ମହମ୍ମଦ ସାମିଙ୍କୁ କୋର୍ଟ ଝଟକା, ପତ୍ନୀ ହସିନ ଜାହାନଙ୍କୁ ମାସିକ ଏତିକି ଟଙ୍କା ଦେବେ ଭରଣପୋଷଣ। ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ମହମ୍ମଦ ସାମିଙ୍କ ସହ ଜଡ଼ିତ ଏକ ବଡ଼ ଖବର ସାମ୍ନାକୁ ଆସିଛି। କୋଲକାତା କୋର୍ଟ ସାମିଙ୍କୁ ତାଙ୍କ ବିଚ୍ଛିନ୍ନ ପତ୍ନୀ ହସିନ ଜାହାନଙ୍କୁ ମାସିକ 50,000 ଟଙ୍କା ଭରଣପୋଷଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଲିପୁର କୋର୍ଟର ବିଚାରପତି ଅନିନ୍ଦିତା ଗାଙ୍ଗୁଲି ଏହି ମାମଲାର ଶୁଣାଣି କରିଛନ୍ତି। ତେବେ ଏହି ପରିମାଣରେ ହସିନ ଜାହାନ ଖୁସି ନୁହନ୍ତି, କାରଣ ସେ ମାସକୁ 10 ଲକ୍ଷ ଟଙ୍କା ମାଗିଥିଲେ। 2018 ମସିହାରେ ହସିନ ଜାହାନ ଏକ ମାସିକ 10 ଲକ୍ଷ ଟଙ୍କା ଭରଣପୋଷଣ ଦାବି କରି ଏକ ଆଇନଗତ ଆବେଦନ କରିଥିଲେ। ଏହି ଆବେଦନରେ ହସିନ ଜାହାନ କହିଛନ୍ତି ଯେ ସେ ବ୍ୟକ୍ତିଗତ ଖର୍ଚ୍ଚ ପାଇଁ 7 ଲକ୍ଷ ଟଙ୍କା ଏବଂ ତାଙ୍କ ଝିଅର ଭରଣପୋଷଣ ପାଇଁ ମାସକୁ 3 ଲକ୍ଷ ଟଙ୍କା ଚାହୁଁଛନ୍ତି। ତେବେ ହସିନ ଜାହାନ ବର୍ତ୍ତମାନ ହାଇକୋର୍ଟରେ ଏହି ରାୟ ବିରୁଦ୍ଧରେ ଆବେଦନ କରିପାରନ୍ତି। 2018 ମସିହାରେ ଦ୍ରୁତ ବୋଲର ମହମ୍ମଦ ସାମିଙ୍କ ବ୍ୟକ୍ତିଗତ ଜୀବନରେ ଏକ ପାରିବାରିକ ଝଡ଼ ଆସିଥିଲା। ସାମିଙ୍କ ଉପରେ ଘରୋଇ ହିଂସା, ମ୍ୟାଚ୍ ଫିକ୍ସିଂ, ଯୌତୁକ ନିର୍ଯାତନା ଭଳି ଗୁରୁତର ଅଭିଯୋଗ ପତ୍ନୀ ହସିନ ଜାହାନ ଆଣିଥିଲେ। ଏହାପରେ ମହମ୍ମଦ ସାମି ତାଙ୍କ ପତ୍ନୀଙ୍କ ଅଭିଯୋଗ ଉପରେ ସ୍ପଷ୍ଟୀକରଣ ଦେଇଥିଲେ। ପରେ ସାମି ଏବଂ ହସିନ ଜାହାନ ଅଲଗା ହୋଇଥିଲେ।